ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ଆପଣମାନେ ଦେଖିବାକୁ ପାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଏଇଭଳି ସକାଳୁ ସନ୍ଧ୍ୟାରେ ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତାପରେ ନୂଆ ନୂଆ ଅପଡ଼େଟ୍ ନିଜ ସ୍କ୍ରିନ୍ରେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, 19ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ବର୍ଷାକୁ ନେଇ 19ଟି ଜିଲ୍ଲାକୁ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏଣିକି ଜାରି ରହିବ ଗୁଳୁଗୁଳି ସହିତ ପୁଣି 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ରହିବ। ବିଶେଷ କରି ଆସନ୍ତା 24 ଘଣ୍ଟାରେ ଓଡ଼ିଶାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ 40ରୁ 45 କିଲୋମିଟରରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ସରକାର ଯୋଜନା କଲେ ଆହାର କେନ୍ଦ୍ରକୁ ନେଇ। ଏଣିକି ଭାତ ଡାଲମା ସହିତ ମିଳିବ ଅନ୍ୟ ଆଇଟମ। ସେହିପରି ଖାଦ୍ୟ ପ୍ରସ୍ତୁତ କରୁଥିବା ଏବେ ଏସ୍ଏଚ୍ଜି ମହିଳାମାନଙ୍କୁ 7 ତାରିଖ ଭିତରେ ପଇସା ପଇଠ ନିର୍ଦ୍ଦେଶ ଦିଆଯିବ। ନଗଦ ଉନ୍ନୟନ ବିଭାଗ ପକ୍ଷରୁ ଆଜି କ୍ୟାପିଟାଲ ହସ୍ପିଟାଲରେ ଆହାର କେନ୍ଦ୍ର ପରିଦର୍ଶନ କରିଛନ୍ତି ରାଜ୍ୟ ଆହାର ନୋଡାଲ ଅଫିସର ଓ ଟିମ୍। ପରବର୍ତ୍ତୀ ଖବରଟି ଆସିଲା, ମିଶନ ଶକ୍ତି ବା ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କୁ ସରକାର ଯୋଗାଇ ଦେବେ ଋଣ। ସୂଚନା ଅନୁସାରେ ଏବେ ମିଶନ ଶକ୍ତି ବିଭାଗ ପକ୍ଷରୁ 70 ଲକ୍ଷରୁ ଅଧିକ ମହିଳାଙ୍କୁ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀରେ ସଂଶୋଧିତ କରାଯାଇଛି। ମିଶନ ଶକ୍ତିରେ ଏବେ ଗୋଷ୍ଠୀକୁ ନେଇ ମିଶନ ଶକ୍ତି ଦ୍ୱାରା ମାଛ ଚାଷ, କଫି ଚାଷ ବା ପନିପରିବା ରୋଜଗାରକୁ ନେଇ ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କୁ ରାଜ୍ୟ ସରକାର ଏବେ ନଗଦରେ ଋଣ ଯୋଗାଇ ଦେବେ। ପରବର୍ତ୍ତୀ ଖବରଟି ଆସିଲା, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ସୂଚନା। 30 ଜୁନରୁ ବଦଳିଯିବ ନୂଆ ନିୟମ। ସୂଚନା ଅନୁସାରେ ଯଦି ଆପଣ ଏସ୍ବିଆଇ ଗ୍ରାହକ ଅଟନ୍ତି ବା ଆକାଉଣ୍ଟ ରହିଛି, ତେବେ ଜୁନ୍ 30 ତାରିଖ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିବ। ଜୁନ୍ 30ରୁ ବ୍ୟାଙ୍କର ଇଣ୍ଟରନେଟ୍ ବା ଗୁରୁତ୍ୱପୂର୍ଣ୍ଣ ନିୟମକୁ ନେଇ ବ୍ୟାଙ୍କର ଲକର ବା ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର। ଜୁନ୍ 23ରେ କୃଷକଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଘୋଷଣା ହେଲା ତାରିଖ। ଖୁବ୍ ଶୀଘ୍ର ଦେଶରେ ଚାଷୀଙ୍କ ଆକାଉଣ୍ଟକୁ ଯୋଗ୍ୟ ହିତାଧିକାରୀମାନେ ମୋଦି ସରକାର ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଇବେ। ତେବେ ଚାଷୀଙ୍କୁ କୃଷକମାନଙ୍କ ଆକାଉଣ୍ଟକୁ ଏବେ eKYC କରିବା ପାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କରେ ଏବେ ଏଫଡିଏସ୍ କରିଥିବା ଗ୍ରାହକଙ୍କ ପାଇଁ ଏବେ ମିଳିବ ଅଧିକ ସୁଧ। ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସିନିୟର ସିଟିଜେନ୍ ବିଷୟରେ କହିବା ତ ଏବେ ବ୍ୟାଙ୍କ ଏହି ଗ୍ରାହକମାନଙ୍କୁ 9.11% ସୁଧରେ ଏବେ ଦେଉଛି। 1000 ଦିନରେ ଏଫଡିଏସ୍ ଗ୍ରାହକମାନଙ୍କୁ 90%ରୁ ବି ଅଧିକ ଫାଇଦା ମିଳିବ। ତେବେ ଏଫଡିଏସ୍ ଉପରେ ଏବେ ଅଧିକ ସୁଧ ଫାଇଦା ପାଇବା ପାଇଁ ଆପଣଙ୍କୁ ମିନିମମ୍ 500 ଟଙ୍କାର ଏକ ଡିପୋଜିଟ୍ କରିବାକୁ ହେବ। ପରବର୍ତ୍ତୀ ଖବର ଆସିଲା, ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ବଣ୍ଟନ କରାଯିବ 9 ଲକ୍ଷ ଆବାସ ଘର। ପ୍ରତି ବ୍ଲକରେ ନିର୍ମାଣ ହେବା ପାଇଁ ଏବେ ନୂଆ ଲିଷ୍ଟ ଆସିଯାଇଛି। ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର ରାଜ୍ୟ ସରକାର ଆଣିଲେ। 9 ଲକ୍ଷ ଏବେ ଆବାସ ଘର ଏବେ ଯୋଗ୍ୟ ହିତାଧିକାରୀଙ୍କୁ ନେଇ ନୂଆ ଲିଷ୍ଟ ଆସିଲା। ଏବେ ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କ ଗରିବ ହିତାଧିକାରୀଙ୍କୁ ମିଳିବ ଟଙ୍କା।
ପରବର୍ତ୍ତୀ ଖବର ଆସିଲା, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ଏବେ ଚାର୍ଜର ପରିବର୍ତ୍ତନ କରାଯାଇଛି। ଛାତ୍ରଛାତ୍ରୀଙ୍କ ପୁସ୍ତକକୁ ନେଇ ଏବେ ଆସିଲା ନୂଆ ନିୟମ। ଦଶମ ପରୀକ୍ଷା ବାର୍ଷିକକୁ ନେଇ ସପ୍ଲିମେଣ୍ଟ 1 ଓ ସପ୍ଲିମେଣ୍ଟ 2କୁ ନେଇ ଏବେ ଅନୁଷ୍ଠିତ ପରୀକ୍ଷା ରହିବ। ତେବେ ସରକାରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଓ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଅନୁଷ୍ଠିତ ହୋଇଆସୁଛି ଆଉ ଏକ ନୂଆ ନିୟମ। ପରବର୍ତ୍ତୀ ଖବରଟି ଆସିଲା, ଏଣିକି ଡ୍ରାଇଭିଂ ଟେଷ୍ଟରେ ବିନା ମିଳିବ ଲାଇସେନ୍ସ। ସୂଚନା ଅନୁସାରେ ଏବେ ଆସିଲା ନୂଆ ନିୟମ। ଡ୍ରାଇଭିଂ ସ୍କୁଲ ଗୁଡ଼ିକରେ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରିବାକୁ ସରକାର ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ କରିଛନ୍ତି। ତେବେ ଡ୍ରାଇଭିଂ ସେଣ୍ଟର ପାଇଁ କେନ୍ଦ୍ର ସରକାର କିଛି ସର୍ତ୍ତ ରଖିଛନ୍ତି। ଏହା ଏକ ଡ୍ରାଇଭିଂ ସ୍କୁଲ ଚଳାଇବା ପାଇଁ ଯୋଗ୍ୟତା ଓ ବିଷୟ ଆବଶ୍ୟକ ବିଷୟରେ କହିଛନ୍ତି। ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ ପର୍ଯ୍ୟନ୍ତ ନିୟମ ଅନୁଯାୟୀ ଡ୍ରାଇଭିଂ ସ୍କୁଲ ରହିବ।
ସ୍କୁଲରେ ଶିଖି ସାରିଲା ପରେ ଡ୍ରାଇଭିଂ ଅଟୋମେଟିକ୍ ମିଳିଯିବ।
ପରବର୍ତ୍ତୀ ଖବରଟି ଆସିଲା, ବ୍ୟାଙ୍କରେ ଆସିଲା ଜବ୍। ବ୍ୟାଙ୍କରେ ଚାକିରି କରିବା ଇଚ୍ଛୁକ ବ୍ୟକ୍ତିମାନେ ଏହି ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆଇଡିଟି ବ୍ୟାଙ୍କରେ ଏବେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ବ୍ୟାଙ୍କରେ ଚାଲିଛି ଏବେ ନୂଆ ଭ୍ୟାକେନ୍ସି। ଗ୍ରାଜୁଏସନ୍ କରିଥିବା ଜରୁରୀ। ଭର୍ତ୍ତି ପାଇଁ ଆବେଦନ ଇଚ୍ଛୁକ ପ୍ରାର୍ଥୀମାନେ ଏହି ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ ଏବେ ଚାଲିଥିବା ଜମି କିଣାବିକା ରେଜିଷ୍ଟ୍ରେସନକୁ ନେଇ ପଞ୍ଜୀକରଣ ବ୍ୟବସ୍ଥା ବଡ଼ ପରିବର୍ତ୍ତନ କରାଯାଇଛି। ଘର ସମସ୍ୟା ବା ଭିଡ଼ ପାଇଁ ଏହିଭଳି ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଏଣିକି ଅନଲାଇନରେ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ମିଳିଥିବା ସମୟ ଅନୁଯାୟୀ ଜମିର ପଞ୍ଜୀକରଣ ହେବ। ଆଜିଠୁ ଏହି ନୂଆ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମେଡ଼ିସିନ ଏବେ ଅନଲାଇନ୍ ମାଧ୍ୟମରେ କିଣୁଥିଲେ ହୋଇଯାଆନ୍ତୁ ସାବଧାନ, ଆସିଲା ନୂଆ ନିୟମ। ଅନଲାଇନ୍ ମାଧ୍ୟମରେ ମଗାଉଥିବା ମେଡ଼ିସିନ ଆପଣଙ୍କ ନିକଟରେ ପହଞ୍ଚିବା ପରେ ସର୍ବପ୍ରଥମେ ମେଡ଼ିସିନ ଷ୍ଟ୍ରିପ୍ ଗୁଡ଼ିକ ଏକ୍ସପାରି ଚେକ୍ କରିନିଅନ୍ତୁ। ତା ସହିତ ମେଡ଼ିସିନ ଗୁଡ଼ିକ ଡାକ୍ତରଙ୍କୁ ଥରେ ଦେଖାଇ ନେବା ଜରୁରୀ, ଯାହା ଆପଣଙ୍କ ପାଇଁ ମେଡ଼ିସିନରେ ହେଉଥିବା ଅଜଣା ଓ ଆପ୍ ଡୁପ୍ଲିକେଟ୍ ମେଡ଼ିସିନକୁ ନେଇ ସହାୟତା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଆସନ୍ତା 24 ଘଣ୍ଟା ସାରା ରାଜ୍ୟରେ ଦେଶରେ ମାତ୍ର 523 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ 953 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏହାପରେ ଦେଶରେ ସକ୍ରିୟ ମାମଲା ଏବେ 6166 ଜଣ ପହଞ୍ଚିଛି। ଏହି ସମୟରେ 2 ଜଣ କରୋନା ଆକ୍ରାନ୍ତରେ ମୃତ୍ୟୁ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଫ୍ଲିପକାର୍ଟରେ ଏବେ ବିଗ୍ ସେଭିଂ ସେଲ୍ରେ ଏବେ ମିଳିବ 80% ଛାଡ଼। ତେବେ ଫ୍ଲିପକାର୍ଟରେ ଏବେ ବିଗ୍ ସେଲିଂକୁ ନେଇ ଆରମ୍ଭ କରାଯାଇଛି, ଯେଉଁଥିରେ ଇଲେକ୍ଟ୍ରନିକ୍ ଜିନିଷ ଉପରେ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିବ। ଫ୍ଲିପକାର୍ଟରେ ଏହି ସେଲିଂ ଆସନ୍ତା ମେ ମାସଠାରୁ ଆରମ୍ଭ ହୋଇ ମେ 31 ପର୍ଯ୍ୟନ୍ତ ଚାଲିବ। ଫ୍ଲିପକାର୍ଟର ହୋମ୍ ପେଜ୍ରେ ଏବେ ଆପଣ ଏହାର ସମ୍ପର୍କୀୟ ଜାଣିପାରିବେ। ଏହି ସେଲ୍ରେ ଆପଣ ଟିଭି, ମୋବାଇଲ ଫୋନ୍ ଆଜିଠାରୁ ସବୁ କିଛି ଆପ୍ଲିକେସନରେ ଏବେ 80% ପର୍ଯ୍ୟନ୍ତ ଛାଡ଼ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଓଭର ଟାଇମ୍ କାମ କଲେ ମିଳିବ ଏବେ ଦୁଇ ଗୁଣ ଦରମା। କର୍ମଚାରୀଙ୍କ ପାଇଁ ସରକାର ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଅଫିସରେ ଓଭର ଟାଇମ୍ କାମ କରୁଥିବା ବା ପରିଶ୍ରମ କରୁଥିବା, ଗୋଟିଏ ଦିନରେ 8 ଘଣ୍ଟାରୁ କାମ କରି 48 ଘଣ୍ଟାରୁ ଅଧିକ କାମ କରୁଥିଲେ ସେମାନଙ୍କୁ ଓଭର ଟାଇମ୍ ହିସାବରେ ଏବେ ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଆପଣଙ୍କ ମହଙ୍ଗା ଭତ୍ତା ସହିତ ଜଡ଼ିତ ଏବେ ନୂଆ ନିୟମ ଆସିଯାଇଛି। ସରକାରଙ୍କ ଦ୍ୱାରା ମହଙ୍ଗା ଭତ୍ତା ବୃଦ୍ଧି ପରେ 52 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 48 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଖବର ଆଣିଛନ୍ତି କେନ୍ଦ୍ର ସରକାର। ମାର୍ଚ୍ଚ 27ରେ ଜାନୁଆରୀ 1ରୁ କାର୍ଯ୍ୟକାରୀ ହୋଇଥିବା ଡିଏକୁ ନେଇ ଏବେ ସମସ୍ତ ପ୍ରକାର ନିଷ୍ପତ୍ତି ଉପରେ ଏବେ 1ରୁ ନେଇ 4% ବୃଦ୍ଧି କରାଯାଇଛି ଡିଏ। ପରବର୍ତ୍ତୀ ଖବରଟି ଆସିଲା, ଏଣିକି ଅନଲାଇନରେ ଆଇଟିଆଇ ଏବଂ ଡିପ୍ଲୋମା ସ୍ଲଟ୍ ବୁକିଂ ଆରମ୍ଭ କରାଯାଇଛି। ସୂଚନା ଅନୁସାରେ ଚଳିତ ବର୍ଷଠାରୁ ଅନଲାଇନରେ ଏବେ ହେବ ସ୍ଲଟ୍ ଆଡ଼ମିସନ୍। ଅନଲାଇନରେ +2, ITI, diploma slot admission ହେବ। ମେରିଟରେ ଏବେ ଲିଷ୍ଟ ହିସାବରେ ଛାତ୍ରଛାତ୍ରୀ ପାଇବେ ସିଟ୍। ସ୍ଲଟ୍ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହେବ, SMS କରାଯିବ। କାଗଜପତ୍ରରେ ଏବେ ଦୁର୍ନୀତି ରୋକିବା ପାଇଁ ସମ୍ ପକ୍ଷରୁ ଏବେ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କୁ ଉପହାର ଦେବେ ମୋଦି ସରକାର। ପିଏମ୍ କିଷାନରେ ଏଥିରେ 6000 ଟଙ୍କା ନୁହେଁ, 8000 ଟଙ୍କା ମିଳିବ। 2023ରେ ଏବେ ଉପସ୍ଥାପନା କଲେ ସରକାର। ସରକାରଙ୍କର ବଜେଟ୍ ଉପରେ କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଦେଉଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହାର ଶେଷ ପୁନର୍ବଜେଟକୁ ସରକାର ପିଏମ୍ କିଷାନ ସମ୍ମାନ ଯୋଜନାରେ ପରିମାଣକୁ 14ତମ କିସ୍ତିରେ 2000 ଟଙ୍କା ସିଧାସଳଖ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଜନଧନ ଖାତାକୁ ଆସିବ ଏବେ 10,000 ଟଙ୍କା। ଯଦି ଆପଣଙ୍କ ପାଖରେ ଜନଧନ ଖାତା ଅଛି, ତେବେ କେନ୍ଦ୍ର ସରକାର ଏବେ ସମସ୍ତଙ୍କ ପାଇଁ ଖୁସି ଖବର ଆଣିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ଏବେ ଚାଳିତ ରହିଛି।
2023ରେ ସବୁ ଜନଧନ ଖାତାଧାରୀଙ୍କୁ ଏବେ ମାଗଣାର ରାସନ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ସୁବିଧା ଯେମିତି ଦିଆଯାଉଛି, ସେହିପରି ଜନଧନ ଖାତା ଛୁଆଁରେ ଆକାଉଣ୍ଟଧାରୀଙ୍କୁ ଏବେ 10,000 ଟଙ୍କା ଓଭରଡ୍ରାଫ୍ଟରେ ଏବେ ଟଙ୍କା ଉଠାଇ ପାରିବେ। ସାରା ଦେଶରେ ଏବେ 34 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଇଛି।